କ'ଣ ଆପଣମାନେ ଏଇ ସମୟରେ ଅଯୋଧ୍ୟା ପ୍ଲାନ୍ କରିଛନ୍ତି କି? କିନ୍ତୁ ପ୍ଲାନ୍ ରଖିଛନ୍ତି ଗୋଟେ ଦିନରେ ସବୁ ଇମ୍ପୋର୍ଟାଣ୍ଟ ଜାଗା କଭର କରିବାକୁ? ଆସନ୍ତୁ, ମୋ ସହିତ ଯିବା। ପ୍ରଥମେ ଆମେ ଓଡ଼ିଶାରୁ ପ୍ରୟାଗରାଜ ଅଭିମୁଖେ ଟ୍ରେନ୍ ଯୋଗେ ବାହାରି ଯାଇଥିଲୁ। ପ୍ରୟାଗରାଜ ଷ୍ଟେସନରେ ପହଞ୍ଚିଲା ପରେ ଆପଣମାନେ ଟ୍ରେନ୍ ଯୋଗେ ଅଯୋଧ୍ୟା ଯାଇପାରିବେ, କିନ୍ତୁ ଆମେ କ୍ୟାବ୍ ନେଇକି ଯାଇକି ଅଯୋଧ୍ୟାରେ ପହଞ୍ଚି ଯାଇଥିଲୁ। ଅଯୋଧ୍ୟା ନଗରୀରେ ପହଞ୍ଚିଲା ପରେ ସେଇଠୁ 20 ରୁପିଜ୍ରେ ଗୋଟେ ସବାରି ଅଟୋ ଧରିକି ଆପଣ ପଳେଇଯିବେ, ମନ୍ଦିର ସାମ୍ନାରେ ପହଞ୍ଚିଯିବେ। ଦେଖନ୍ତୁ, ଆମେ ଯାଉଛୁ। ଆମେ ମାତ୍ର 5 ମିନିଟ୍ରେ ଯାଇକି ମନ୍ଦିର ସାମ୍ନାରେ ପହଞ୍ଚି ଯାଇଥିଲୁ। ଦର୍ଶନ ଟିକେଟ୍ର ଚିନ୍ତା ଜମା କରିବେନି। ସ୍ପେଶାଲ ଦର୍ଶନ, ଭିଆଇପି ଦର୍ଶନ କିଛି ଦରକାର ନାହିଁ। ଦେଖନ୍ତୁ, ବ୍ୟାରିକେଡ୍ ପୁରା ଫାଙ୍କା ଅଛି, ଆପଣ ଆରାମସେ ଯାଇପାରିବେ। କିନ୍ତୁ ସକାଳ 7ଟା ଭିତରେ ନହେଲେ ଦିନ 11ଟା ପରେ ଆସନ୍ତୁ, ଏମିତି ଫାଙ୍କା ରହିବ। ଏଇ ପର୍ଯ୍ୟନ୍ତ ମୋବାଇଲ ଆଲାଉଡ଼ ଅଛି। ମୋବାଇଲ ମୁଁ ରଖିଲି, ମୁଁ ଆରାମସେ ଯାଇକି ଦର୍ଶନ କରିକି ଆସିଗଲି ମାତ୍ର 15 ମିନିଟ୍ରେ। ତାପରେ ନିଃଶୁଳ୍କରେ ପ୍ରସାଦରେ ଖେଚୁଡ଼ି ଭୋଗ ସହିତ ଆମକୁ ମିଳିଗଲା ORS ଦୁଇ ପ୍ୟାକେଟ୍, ଯେଉଁଟାକି ଥିଲା ପୁରା ଫ୍ରିରେ। ଆଉ ଆମେ ପ୍ରସାଦ ପାଇସାରିକି ବର୍ତ୍ତମାନ ବାହାରିଗଲୁ ହନୁମାନଗଢ଼ି ଅଭିମୁଖେ। ପୁଣି ଏକ୍ଜିଟ୍ ପଏଣ୍ଟକୁ ଆସି ସେମ୍ ଜାଗାରୁ 20 ରୁପିଜ୍ରେ ସବାରି ଅଟୋରେ ପହଞ୍ଚି ଯାଇଥିଲୁ ହନୁମାନଗଢ଼ିରେ। ଏଠି ବହୁତ ଗହଳି ଥାଏ, କିନ୍ତୁ ଆମ ଭାଗ୍ୟ ଭଲ ଥିଲା, ଯେହେତୁ ଖରାବେଳ ଥିଲା, କମ୍ ଭିଡ଼ ଥିଲା। ହନୁମାନଗଢ଼ି ଦର୍ଶନ କରିସାରିଲା ପରେ ଆମେ ଆସି ଯାଇଥିଲୁ ଦଶରଥ ମେହେଲ ଆଉ କନକ ଭବନ ବୁଲିବା ପାଇଁ। ବୁଲି ସାରିକି ସରୟୁ ନଦୀରେ ଆରତି ଦେଖିଲୁ। ଏମିତି ଥିଲା ଆମର ଗୋଟେ ଦିନ ସ୍ପେଣ୍ଡ ହେଲା। ଆପଣମାନେ ବି ସେମ୍ ପ୍ରୋସେସ୍ରେ ଆସନ୍ତୁ।